ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଏସ୍ଆର୍ସି ଅଛନ୍ତି ପ୍ରଦୀପ ଜେନା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଫେବୃଆରୀ 28 ତାରିଖରେ ସରୁଛି ସୁରେଶଙ୍କ କାର୍ଯ୍ୟକାଳ। ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସ୍ଥାନରେ ନିଯୁକ୍ତ ହେବେ ପ୍ରଦୀପ। ମାର୍ଚ୍ଚ 1ରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ପ୍ରଦୀପ ଜେନା। ସେହିଭଳି ଏସିଏସ୍ ଅନୁ ଗର୍ଗ ପରବର୍ତ୍ତୀ ଉନ୍ନୟନ କମିଶନର ହେବେ। ଜଳସମ୍ପଦ ବିଭାଗର ଏସିଏସ୍ ଭାବରେ ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ ଅନୁ ଗର୍ଗ। ବଦଳିବେ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏବେ ଏସ୍ଆର୍ସି ଅଛନ୍ତି ପ୍ରଦୀପ ଜେନା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଆସିଛି ବିଜ୍ଞପ୍ତି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଥିବା ସୁରେଶ ଚନ୍ଦ୍ର ମହାପାତ୍ର ଫେବୃଆରୀ 28ରେ ତାଙ୍କର କାର୍ଯ୍ୟକାଳ ସରୁଛି ଏବଂ ସୁରେଶଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କ ସ୍ଥାନ ନେବେ ପ୍ରଦୀପ। ମାର୍ଚ୍ଚ 1ରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ପ୍ରଦୀପ ଜେନା। ସେଭଳି ଏସିଏସ୍ ଅନୁ ଗର୍ଗ ପରବର୍ତ୍ତୀ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ତୁଲାଇବେ। ଜଳସମ୍ପଦ ବିଭାଗର ଏସିଏସ୍ ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ ଅନୁ ଗର୍ଗ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଏସ୍ଆର୍ସି ସହିତ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଅଛନ୍ତି। ଯୋଜନା ଏବଂ ସଂଯୋଜନା ବିଭାଗର ଏସିଏସ୍ ମଧ୍ୟ ଅଛନ୍ତି ପ୍ରଦୀପ ଜେନା। କୋଭିଡ ପରିଚାଳନାରେ ଦକ୍ଷତା ଦେଖାଇଥିଲେ ପ୍ରଦୀପ। କୌଣସି ବିବାଦ ଘେରରେ ଛନ୍ଦି ହୋଇନାହାନ୍ତି ପ୍ରଦୀପ ଜେନା। ପ୍ରଶାସନିକ ଦକ୍ଷତା ସହିତ ବରିଷ୍ଠତା ଭିତ୍ତିରେ ପ୍ରଦୀପଙ୍କୁ ପଦୋନ୍ନତି ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଭାବରେ ପ୍ରଦୀପ ଜେନାଙ୍କୁ ଦିଆଯାଇଛି ନିଯୁକ୍ତି। ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ପ୍ରଦୀପ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ଏଇ ନୂଆ ଦାୟିତ୍ୱ ତାଙ୍କ ପାଇଁ କ'ଣ ଆହ୍ୱାନ ଆଣିପାରେ ଏବଂ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଦୀପ ଜେନା ନୂଆ ଆଇଏଏସ୍, ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଯଦି ଦେଖାଯିବ, ଦେଖିବେ 1989 ବ୍ୟାଚର ଆଇଏଏସ୍ ହେଉଛନ୍ତି ପ୍ରଦୀପ ଜେନା। କାରଣ ସେ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଅଛନ୍ତି, ଉନ୍ନୟନ କମିଶନର ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। କାରଣ ଆପଣ ଯଦି ଦେଖିବେ, ସେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ସମ୍ଭାଳି ସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ପାଦନ କରିସାରିଛନ୍ତି। ଆପଣ ଶକ୍ତି ବିଭାଗ କଥା କୁହନ୍ତୁ, ଆପଣ ଉନ୍ନୟନ କମିଶନର, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ରହିଛନ୍ତି। ପୂର୍ବରୁ ଦେଖିବେ, ଜିଲ୍ଲାପାଳଠୁ ଆରମ୍ଭ କରି ତାଙ୍କର ଏଯାବତ ଯୋଉ ଯାତ୍ରା ଦେଖିବେ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି, ଅନେକ ଦକ୍ଷତା ମଧ୍ୟ ହାସଲ ମଧ୍ୟ କରିଛନ୍ତି। ୟାର ଭିତରେ ଦେଖନ୍ତୁ, ଯେତେବେଳେ ସୁରେଶ ମହାପାତ୍ର ନୂଆ, ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରୁଥିଲା, ଫେବୃଆରୀ 28 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଥିଲା, ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ତାଙ୍କୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ଯେ ପାୱାର କରିଡରରେ ଚର୍ଚ୍ଚା ହଉଥିଲା ଯେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। କାରଣ ଆପଣ ଦେଖିବେ, ଗତ ବର୍ଷ ଯେତେବେଳେ ସୁରେଶଙ୍କ କାର୍ଯ୍ୟକାଳ ସରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ 6 ମାସ ମଧ୍ୟ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ପୁନର୍ବାର ଅଗଷ୍ଟ ମାସରେ ମଧ୍ୟ ତାଙ୍କର କାର୍ଯ୍ୟକାଳ ମଧ୍ୟ ପୁନର୍ବାର 6 ମାସ ବୃଦ୍ଧି କରାଯାଇଥିଲା। ଏବଂ ଦେଖିବେ, ଏକ ପ୍ରକାର ସୁରେଶଙ୍କ ଉପରେ ସରକାର ଆସ୍ଥା ପ୍ରକଟ କରିଥିଲେ। ସେତେବେଳେ ମଧ୍ୟ ପ୍ରଦୀପ ଜେନାଙ୍କ ନାଁକୁ ନେଇ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହଉଥିଲା ଯେ ପ୍ରଦୀପ ଜେନାଙ୍କୁ ଅଭିଜ୍ଞତା ଭିତ୍ତିରେ, ପ୍ରଦୀପ ଜେନାଙ୍କ ଯେହେତୁ ଗୋଟେ ଗୁଡ ବୁକରେ ରହିଥିଲେ, ସରକାରଙ୍କ ଗୁଡ ବୁକରେ, ତେଣୁ ତାଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ସୁରେଶଙ୍କ ଦକ୍ଷତାକୁ ଆଧାର କରି ହୁଏତ ସେତେବେଳେ ସରକାର ତାଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ପୁନର୍ବାର ଏବେ ଦେଖିବେ, ଯେହେତୁ ଫେବୃଆରୀ 28ରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା, ତେଣୁ ଚର୍ଚ୍ଚା ହଉଥିଲା ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ। ୟାର ଭିତରେ ଦେଖିବେ, 1989 ବ୍ୟାଚର ଆଇଏଏସ୍ ଯେହେତୁ ପ୍ରଦୀପ ଜେନା, ତାଙ୍କ ସହିତ ରେସ୍ରେ ମଧ୍ୟ ଅନେକ ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ଥିଲେ। ଆର୍ କେ ଶର୍ମାଙ୍କ କଥା ମଧ୍ୟ କୁହାଯାଉଥିଲା, ପୂର୍ବରୁ ମଧ୍ୟ ରାଜେଶ ବର୍ମାଙ୍କ କଥା ମଧ୍ୟ ଚର୍ଚ୍ଚା ହଉଥିଲା। ଯେହେତୁ ଏଭଳି ସ୍ଥିତିରେ ଦେଖିବେ, ପ୍ରଦୀପ ମହାପାତ୍ରଙ୍କ କଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହଉଥିଲା। ଏଭଳି ସ୍ଥିତିରେ ଦେଖିବାକୁ ଗଲେ, ଯେହେତୁ ପ୍ରଦୀପ ଜେନା ମଧ୍ୟ ସରକାରଙ୍କ ଗୁଡବୁକରେ ରହିଛନ୍ତି, ପୂର୍ବରୁ ମଧ୍ୟ ବିଭିନ୍ନ ପଦ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଏବେ ମଧ୍ୟ ଉନ୍ନୟନ କମିଶନର ପରି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ତାଙ୍କ ଉପରେ ମଧ୍ୟ ସରକାର ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଭରସା ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ଯଦି ପ୍ରଦୀପ ଜେନାଙ୍କ କଥା ଏବେ ଆଲୋଚନା କରିବେ, ହୁଏତ ଆଗକୁ ଅନେକ ଗୁଡ଼ିଏ ତାଙ୍କ ଆଗରେ ଆହ୍ୱାନ ମଧ୍ୟ ରହିଛି, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏଇଥିପାଇଁ କୁହାଯିବ, ବର୍ତ୍ତମାନ ଦେଖିବେ ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଲୋକାଭିମୁଖୀ କାର୍ଯ୍ୟକ୍ରମ କଥା କୁହନ୍ତୁ, ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମେସନ ମଧ୍ୟ ସରକାରଙ୍କ ମଧ୍ୟ ଚାଲିଛି। ହୁଏତ କିଭଳି ଗ୍ରାସରୁଟରେ ସରକାରୀ ଯୋଜନା କିଭଳି ଗ୍ରାସରୁଟରେ ପହଞ୍ଚିବ, ତାହା ମଧ୍ୟ ସରକାରଙ୍କର ଗୋଟେ ବଡ ଦିଗ ମଧ୍ୟ ରହୁଛି।
ବିଲକୁଲ, ଯେମିତି ଅଜେଶ ଆପଣ କହୁଛନ୍ତି, ପ୍ରଦୀପଙ୍କ ପାଇଁ ଏଇ ଦାୟିତ୍ୱ ନିଶ୍ଚୟ ଅନେକ ଗୁରୁତ୍ୱ ରଖୁଛି ବା ଅନେକ ଗୁରୁତ୍ୱପୂର୍ଣ୍ଣ ଏଇ ଦାୟିତ୍ୱ। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି, ବିଭିନ୍ନ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ସେ ତୁଲାଇ ଆସିଛନ୍ତି। ତେଣୁ ଆଶା କରାଯାଇପାରେ ସରକାର ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେଉଛନ୍ତି ସେ ଦାୟିତ୍ୱକୁ ମଧ୍ୟ ପୁରା ଦକ୍ଷତାର ସହିତ ତୁଲାଇବେ। ଏହାରି ଭିତରେ ତାଙ୍କର କାର୍ଯ୍ୟକାଳ କେତେ ସମୟ ରହିବ ଅଜେଶ?
ଯାହା ଦେଖନ୍ତୁ, ତାଙ୍କର ଯଦି କୁହାଯିବ, ତାଙ୍କର ଆଉ ଯେହେତୁ 2 ବର୍ଷ ହୁଏତ ସେ ତାଙ୍କର କାର୍ଯ୍ୟକାଳ ହୁଏତ 2 ବର୍ଷ ପାଇଁ ରହିବ ବୋଲି ଯାହାକି କୁହାଯାଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ଏକ ପ୍ରକାର ଆସିବ। ଯାହା କୁହାଯାଉଛି, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କର କାର୍ଯ୍ୟକାଳ 2 ବର୍ଷ ମଧ୍ୟ ରହିବ। ଏଭଳି ସ୍ଥିତିରେ ହୁଏତ ଏଇ ସମୟ ମଧ୍ୟରେ ତାଙ୍କର କାର୍ଯ୍ୟ ସମ୍ପାଦନ ସଠିକ ଭାବେ ହୁଏତ କରିବେ। କାରଣ ଦେଖିବେ, ବର୍ତ୍ତମାନ ଯୋଉ ଅଭିଜ୍ଞତା ତାଙ୍କର ରହିଛି, ବର୍ତ୍ତମାନ ଉନ୍ନୟନ କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ରହିଛନ୍ତି, ତାଙ୍କର ଯୋଉ ଅଭିଜ୍ଞତା ରହିଛି, ହୁଏତ ସେ ଅଭିଜ୍ଞତାକୁ ଆଧାର କରି ହିଁ ଆଗକୁ ତାଙ୍କର ଯୋଉ ସମୟ ରହିଛି, ଯୋଉ ଅବଧି ରହିଛି, ତାହା ହିଁ ପୂରଣ କରିବେ। କାରଣ ଦେଖିବେ, ତାପରେ ତାଙ୍କର ସରୁଛି, ରିଟାୟାରମେଣ୍ଟ ରହୁଛି। ଏଭଳି ସ୍ଥିତିରେ ତାଙ୍କୁ ପୁନର୍ବାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ଥାଇ ହିଁ ହୁଏତ ସେ ଅବସର ମଧ୍ୟ ନେବେ। କିନ୍ତୁ ଏଭଳି ସ୍ଥିତିରେ ଦେଖନ୍ତୁ, ଯେମିତି ଆମେ କହୁଥିଲେ, ଯେଉଁଭଳି ଭାବେ ସେ ଦାୟିତ୍ୱ ସମ୍ଭାଳିଛନ୍ତି, ଯେଉଁଭଳି ଭାବେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ତାଙ୍କୁ ନିଶ୍ଚୟ ଭାବେ ତାଙ୍କ ଉପରେ ଯେତେବେଳେ ସରକାର ଏଭଳି ଆଶା ପ୍ରକଟ କରିଛନ୍ତି, କୁହାଯିବ ଆଗକୁ ମଧ୍ୟ ସେ ନିଜର ଦାୟିତ୍ୱ ମଧ୍ୟ ସଠିକ ଭାବେ ମଧ୍ୟ ସମ୍ପାଦନ କରିବେ। ଏବଂ ଆଗକୁ ଯେହେତୁ ଗୋଟେ ନିର୍ବାଚନ ରହୁଛି, ଆମେ ଯେମିତି କହୁଥିଲେ ଗୋଟେ ଟ୍ରାନ୍ସଫରମେସନ ମଧ୍ୟ ଚାଲିଛି, ସରକାରଙ୍କ ବିଭିନ୍ନ ଟ୍ରାନ୍ସଫରମେସନ ମଧ୍ୟ ଚାଲିଛି, ଏଭଳି ସ୍ଥଳେ ଗୋଟେ ଲୋକ ଏବଂ ସରକାରଙ୍କ ଭିତରେ ଗୋଟେ ବ୍ରିଜ ହୋଇ ମଧ୍ୟ ପ୍ରଦୀପ କାମ କରିବେ। କାରଣ ତାଙ୍କ ଦେଖିବେ, ଜିଲ୍ଲାପାଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରଶାସନିକ କ୍ଷେତ୍ରରେ ଅଭିଜ୍ଞତା ରହିଛି, କଟକ ଜିଲ୍ଲାପାଳଠୁ ଆରମ୍ଭ କରି ଦେଖିବେ ଉନ୍ନୟନ କମିଶନର ପର୍ଯ୍ୟନ୍ତ ଲୋକଙ୍କ ସହିତ ମଧ୍ୟ ସେ ସିଧାସଳଖ ମଧ୍ୟ ଜଡିତ ହୋଇଛନ୍ତି, ଗ୍ରାସରୁଟକୁ ମଧ୍ୟ, ଗ୍ରାଉଣ୍ଡକୁ ସିଧାସଳଖ ମଧ୍ୟ ଯାଇଛନ୍ତି, ଫିଲ୍ଡ ଭିଜିଟ ମଧ୍ୟ କରିଛନ୍ତି। କାରଣ ଏଭଳି ସ୍ଥିତିରେ ଯେତେବେଳେ ଉନ୍ନୟନ କମିଶନର ଥିଲେ, ସେତେବେଳେ ମଧ୍ୟ ଦେଖିବେ ବିଭାଗ ବିଭାଗ ଭିତରେ ସମନ୍ୱୟ ରଖିବା ଏବଂ ଲୋକଙ୍କ ପାଖକୁ ଅଧିକାରୀମାନେ ଯିବା, ସିଧାସଳଖ ମଧ୍ୟ ସେ ଗ୍ରାଉଣ୍ଡକୁ ଓହ୍ଲାଇବା ଭଳି ଚିତ୍ର ମଧ୍ୟ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏଇ ଅବଧି ଭିତରେ ଦେଖିବେ, ଯେତେବେଳେ ମୁଖ୍ୟ ଶାସନ ସଚିବ ଏବଂ ସର୍ବୋଚ୍ଚ ପଦରେ ତାଙ୍କୁ ବସାଯାଉଛି ପ୍ରଶାସନିକ କ୍ଷେତ୍ରରେ, ହୁଏତ ତାଙ୍କର ଅଭିଜ୍ଞତାକୁ ଆଧାର କରି ହିଁ ସେଭଳି
ବିଲକୁଲ ଅଜେଶ, ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ ତା ସହିତ ଆମେ ବିଭିନ୍ନ ବିପର୍ଯ୍ୟୟ ସମୟରେ ଏବଂ କୋଭିଡ ସମୟରେ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖିଛେ ଏବଂ ଚଳିତ ଥର ମଧ୍ୟ ଏଇ ଗୁରୁ ଦାୟିତ୍ୱ ନେବା ପରେ ବା ଆଗାମୀ ସମୟରେ ଏଇ ଗୁରୁ ଦାୟିତ୍ୱ ନେବା ପରେ ଆମେ ଆଶା କରିବା ସୁଚାରୁ ରୂପରେ ସମ୍ପାଦନ କରିବେ ଏବଂ ରାଜ୍ୟର ବିକାଶରେ ଆହୁରି ସେ ସହାୟକ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ। ପଡ଼ିଲା ହାତଗଣ୍ଠି, ସରିଲା ବିବାହ, ଅଗ୍ନିକୁ ସାକ୍ଷୀ ରଖି।